ବର୍ତ୍ତମାନ କ'ଣ କରିବୁ?
ଆମେ ଥରେ ଚେଷ୍ଟା କରିଥିଲୁ ତାଙ୍କୁ ଉଠେଇବା ପାଇଁ, ଯେହେତୁ ସଲ୍ଭ ହେଇପାରିଲା ନାହିଁ, ତ ମେ ବି ହାୟର ଅଥରିଟିଜ୍ ବହୁତ ଜଲ୍ଦି ବ୍ଲକକୁ ଆସିବେ ଏବଂ ରିଜଲ୍ଭ ହେବ ବୋଲି ଆମେ ଆଶା ରଖିଛୁ।
ତାଙ୍କ ପାଖକୁ କୌଣସି ଅଧିକାରୀ କୌଣସି ମାନେ ସ୍ୱାସ୍ଥ୍ୟ?
ହଁ, ସ୍ୱାସ୍ଥ୍ୟ ଅଧିକାରୀ ଦିନରେ ଚାରିଥର ଆସୁଛନ୍ତି। କାଲି ମଧ୍ୟ ଆସିଥିଲେ, ରାତିରେ ମଧ୍ୟ ଥିଲେ। ଆଜି ବି ସେ ଦୁଇଥର ଚେକଅପ୍ କରିକି ଯାଇସାରିଲେଣି।
କାଲି ରାତିରେ ଦୁଇ ଜଣ ମହିଳା ତାଙ୍କର ଅସୁସ୍ଥ ହେଇଯାଇଥିଲେ ଖବର ମିଳିଛି, କଣ?
ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସ କରିକି ମେଡ଼ିକାଲକୁ ପଠେଇଥିଲୁ। ସେମାନେ ଏବେ ବି ଅଣ୍ଡର ଅବଜରଭେସନ୍ ଅଛନ୍ତି ଏବଂ ଆମେ କଣ୍ଟିନ୍ୟୁଅସଲି CHC ହେଡ଼୍ଙ୍କ ସାଙ୍ଗରେ କଣ୍ଟାକ୍ଟରେ ବି ଅଛୁ। ତାଙ୍କର କୌଣସି ପ୍ରକାର ଅସୁବିଧା ହେଲେ ତାଙ୍କୁ ଆମେ ଅଲଗା ଜାଗାକୁ ସ୍ଥାନାନ୍ତର କରିବୁ।
ବିକଶିତ ଗାଁ ବିକଶିତ ଓଡ଼ିଶାରେ କିଛି ଅନିୟମିତ
ନାହାନ୍ତି, ଅଳ୍ପ କିଛି ତାଙ୍କ ମଧ୍ୟରୁ ବସିଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି। ତ ଡେମୋକ୍ରେସିରେ ଯେହେତୁ ସମସ୍ତଙ୍କର ଅଧିକାର ଅଛି କି ସେମାନେ ଯେବେ ଚାହିଁବେ ସେମିତି ଷ୍ଟ୍ରାଇକ୍ କରିପାରିବେ, ନିଜ କଥା ରଖିପାରିବେ। ତ ମୁଁ ଭାବୁଛି ଏଇଟା ଯେହେତୁ ଡେମୋକ୍ରେସିର ଗୋଟେ ପାର୍ଟ, ତ ସେଥିପାଇଁ ହେଇଛି। ସେମିତି କିଛି ଅନିୟମିତତା ନାହିଁ, କାହିଁକିନା ଗ୍ରାମ ସଭାରୁ ଆମେ ବହୁତ ଭଲ ଆମାଉଣ୍ଟର ପ୍ରୋଜେକ୍ଟ ଆମେ ଦେଇଛୁ।